ଆଇଏନ୍ଏସ୍ ବିକ୍ରାନ୍ତ ଧରି ପାକିସ୍ତାନକୁ ମିସାଇଲ ମାଡ଼ କଲା ଭାରତୀୟ ନୌସେନା। ଗୋଟା ଗୋଟା ମିସାଇଲ ମାଡ଼ରେ ପାକିସ୍ତାନର ଖଣ୍ଡ ଖଣ୍ଡ ଅଂଶକୁ ମାଟିରେ ମିଶାଇ ଦେଲେ ଯବାନ। ତ୍ରାହି ତ୍ରାହି ଡାକିଲାଣି ପାକିସ୍ତାନ। ଜୟ ଶ୍ରୀରାମ ନାରା ଦେଇ ଦେଇ ପାକିସ୍ତାନ ଆଡ଼କୁ ମାଡ଼ିଗଲେଣି ଲକ୍ଷ ଲକ୍ଷ ଭାରତୀୟ ଯବାନ। ଦର୍ଶକ ବନ୍ଧୁ, ଆଇଏନ୍ଏସ୍ ବିକ୍ରାନ୍ତ ଧରି ଏବେ ଗୋଟା ଗୋଟା ମିସାଇଲ ଛାଡ଼ୁଛି ଭାରତ। ଗୋଟିଏ ଗୋଟିଏ ମିସାଇଲ ମାଡ଼ରେ ଗୋଟିଏ ଗୋଟିଏ ସହର ଗୁଣ୍ଡ ହେବାରେ ବସିଛି। ଆଉ ଖୁବ୍ ଶୀଘ୍ର ଏହି ମିସାଇଲ ମାଡ଼, ଗୁଳି ମାଡ଼ରେ ପାକିସ୍ତାନ ମାଟିରେ ମିଶିବାକୁ ଯାଉଛି। ଜଳସେନା, ସ୍ଥଳସେନା ଏବଂ ଆକାଶ ସେନା, ଏ ତିନି ସେନା ଏକାବେଳକେ ପାକିସ୍ତାନ ଆଡ଼କୁ ମାଡ଼ି ମାଡ଼ି ଯାଉଛନ୍ତି। ଗୋଟିଏ ଗୋଟିଏ ମିସାଇଲ ମାଡ଼ରେ ଗୋଟିଏ ଗୋଟିଏ ସହରକୁ ଉଡ଼ାଇବାରେ ଲାଗିଛନ୍ତି। ଆଉ ଏବେ ଖୁବ୍ ଶୀଘ୍ର ପାକିସ୍ତାନ ଭାରତ ଆଗରେ ମୁଣ୍ଡ ନୁଆଇବାକୁ ଯାଉଛି। ଯେଉଁଭଳି ଭୁଲ ଭାରତୀୟଙ୍କୁ ମାରି ପାକିସ୍ତାନ କରିଥିଲା, ସେଇ ଭୁଲର ଗୋଟି ଗୋଟି ପ୍ରତିଶୋଧ ନେବାକୁ ବସିଛି ଭାରତ। ଯେଉଁ ଭାରତୀୟମାନଙ୍କୁ, ଯେଉଁ ପର୍ଯ୍ୟଟକମାନଙ୍କୁ ଧର୍ମ ପଚାରି ପଚାରି ପାକିସ୍ତାନ ଆତଙ୍କୀ ହତ୍ୟା କରିଥିଲେ, ସେଇ ପାକିସ୍ତାନୀ ଆତଙ୍କୀକୁ ଧର୍ମ କହି କହି ମାରିବାକୁ ଯାଉଛନ୍ତି ଯବାନ। ହାତରେ ବନ୍ଧୁକ ଧରି ଏକାବେଳକେ ଆଖି ବୁଜା ଗୁଳିଚାଳନା କରୁଛନ୍ତି। ହାତରେ ମିସାଇଲ ଧରି ଗୋଟା ଗୋଟା ମିସାଇଲକୁ ପାକିସ୍ତାନ ଆଡ଼କୁ ଛାଡ଼ୁଛନ୍ତି, ଯାହାଫଳରେ ଏହି ଘମାଘୋଟ ଯୁଦ୍ଧରେ ଖୁବ୍ ଶୀଘ୍ର ପାକିସ୍ତାନ ମାଟିରେ ମିଶିବାକୁ ଯାଉଛି। ଭାରତୀୟ ଯବାନମାନେ ମିସାଇଲ, ମେସିନ୍ ଗନ୍ ଏବଂ ବଡ଼ ବଡ଼ ବନ୍ଧୁକ ଧରି ପାକିସ୍ତାନ ଆଡ଼କୁ ମାଡ଼ି ମାଡ଼ି ଯାଉଥିବା ବେଳେ ଏବେ ନୌସେନାକୁ ନେଇ ଗୋଟିଏ ବଡ଼ ସୂଚନା ସାମ୍ନାକୁ ଆସିଛି। ନୌସେନା ନିଜର ଆଇଏନ୍ଏସ୍ ବିକ୍ରାନ୍ତ ଧରି ପାକିସ୍ତାନ ଆଡ଼କୁ ମାଡ଼ି ମାଡ଼ି ଯାଉଛି। ବଡ଼ ବଡ଼ ମିସାଇଲକୁ ସେହି ଆଇଏନ୍ଏସ୍ ବିକ୍ରାନ୍ତ ଦ୍ୱାରା ପରିଚାଳନା କରୁଛି ଏବଂ ଗୋଟା ଗୋଟା ମିସାଇଲକୁ ପାକିସ୍ତାନ ଆଡ଼କୁ ଛାଡ଼ୁଛି, ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଆଉ ଏହି ମିସାଇଲ ମାଡ଼ରେ ଗୋଟିଏ ଗୋଟିଏ ପାକିସ୍ତାନର ଅଂଶ ଭାଙ୍ଗି ଭାଙ୍ଗି ମାଟିରେ ମିଶିବାକୁ ଯାଉଛି। ଦର୍ଶକ ବନ୍ଧୁ, ଭୁଲ ପାଇଁ ଏବେ ଶାସ୍ତି ପାଇବାକୁ ଯାଉଛି ପୁରା ପାକିସ୍ତାନ। ଯେଉଁଭଳି ପର୍ଯ୍ୟଟକଙ୍କୁ ହତ୍ୟା କରିଥିଲା, ସେହିଭଳି ନିଜେ ଛଟପଟ ହେଇ ମରିବାକୁ ଯାଉଛି ପାକିସ୍ତାନ। ତେବେ ଏହି ବିବାଦ ଭିତରେ ଆଗକୁ ଯୁଦ୍ଧ ହେବାକୁ ଯାଉଥିବା ବେଳେ କେବଳ ମୋଦିଙ୍କ ନିର୍ଦ୍ଦେଶକୁ ସମସ୍ତଙ୍କ ଅପେକ୍ଷା ରହିଛି। ମୋଦିଙ୍କ ଗୋଟିଏ ହଁରେ ତିନି ସେନାବାହିନୀ ପାକିସ୍ତାନ ଆଡ଼କୁ ମାଡ଼ିଯିବେ। ନିଜର ସଶସ୍ତ୍ର ସହିତ ପାକିସ୍ତାନ ଆଡ଼କୁ ଗୁଳି ମାଡ଼ କରି, ମିସାଇଲ ମାଡ଼ କରି ପାକିସ୍ତାନକୁ ଗୁଣ୍ଡ କରିଦେବେ। ସବୁଦିନ ପାଇଁ ମାନଚିତ୍ରରୁ ପାକିସ୍ତାନକୁ ହଟାଇ ଦେବେ। ଏଭଳି କିଛି ପଦକ୍ଷେପ ନେଇ ଭାରତୀୟ ଯବାନ ପାକିସ୍ତାନ ଆଡ଼କୁ ମାଡ଼ି ମାଡ଼ି ଯାଉଛନ୍ତି। ଏବେ କିଛି କିଛି ଜାଗାରେ ବର୍ଡରମାନଙ୍କରେ ପାକ୍ ଆତଙ୍କବାଦୀ ଏବଂ ଭାରତୀୟ ସେନାଙ୍କ ଭିତରେ ଗୁଳି ଚାଳନା ହେଉଥିବା ବେଳେ ତାକୁ ନେଇ ଅନେକ ଆତଙ୍କୀଙ୍କ ମୁଣ୍ଡ ଗଡ଼ାଇ ଦେଇଛନ୍ତି ଭାରତୀୟ ଯବାନ। କିନ୍ତୁ ତା ଭିତରେ ଖୁବ୍ ଶୀଘ୍ର ଏହି ଯୁଦ୍ଧ ହେବାକୁ ବସିଛି ଏବଂ ଯୁଦ୍ଧରେ ପାକିସ୍ତାନ ଖୁବ୍ ଶୀଘ୍ର ମାଟିରେ ମିଶିବାକୁ ଯାଉଛି ବୋଲି ସୂଚନା ମିଳିଛି, ଯାହାଫଳରେ ଏହି ଆଇଏନ୍ଏସ୍ ବିକ୍ରାନ୍ତ ଖୁବ୍ ଶୀଘ୍ର ଗୋଟା ଗୋଟା ମିସାଇଲ ମାଡ଼ରେ ପାକିସ୍ତାନର ମୁଣ୍ଡ ଗଡ଼ାଇବାକୁ ଯାଉଛି। ରିପୋର୍ଟ ଏବଂ ଓଡ଼ିଆ।